ଆଜି ମୋ ପାଖରେ ଦୁଇଟି ଗ୍ଲାସ୍ ଅଛି। ଗୋଟେ ଗ୍ଲାସ୍ରେ ଗରମ ପାଣି ଆଉ ଗୋଟେ ଗ୍ଲାସ୍ରେ ଥଣ୍ଡା ପାଣି ଅଛି। ଆମେ ଦୁଇଟି ଗ୍ଲାସ୍ରେ ଦୁଇ ବୁନ୍ଦା ଲେଖାଏଁ କଲର୍ ପକାଇବା, ଦେଖିବା କ'ଣ ଚେଞ୍ଜେସ୍ ହେଉଛି। ଷ୍ଟୁଡେଣ୍ଟସ୍, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବ, ଯେଉଁଥିରେ ଗରମ ପାଣି ଅଛି ଏଥିରେ କଲର୍ଟା ଅଧିକ ଡିଜଲ୍ଭ ହେଉଛି ଆଜ୍ କମ୍ପେୟାର ଟୁ ଥଣ୍ଡା ପାଣି। କ'ଣ ପାଇଁ? ଆ ପଛରେ ଥିବା ସାଇନ୍ସଟା ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଗରମ ପାଣିରେ ଆମେ ପାଣି ଯେତେବେଳେ ଗରମ କରିଛେ, ସେତେବେଳେ ଆମେ ଏଥିରେ ଅଧିକା ହିଟ୍ ଦେଇଛେ, ଯାହାଫଳରେ କି ଆର ଯେଉଁ ୱାଟର ପାର୍ଟିକଲ୍ ଗୁଡ଼ାକ ଇଏ ଏକ୍ସେସ୍ ଏନର୍ଜି ଆବଜର୍ଭ କରିନେଲା, ଯାହାଫଳରେ କି ଆର ମୁଭମେଣ୍ଟ କ'ଣ ହେଇଗଲା? ଫାଷ୍ଟ ହେଇଗଲା। ୱାଟର ପାର୍ଟିକଲ୍ ମୁଭମେଣ୍ଟ କ'ଣ ହେଇଛି? ଫାଷ୍ଟ ହେଇଯାଇଛି ଆଜ୍ କମ୍ପେୟାର ଟୁ ଥଣ୍ଡା ପାଣି। ଥଣ୍ଡା ପାଣିର ୱାଟର ପାର୍ଟିକଲ୍ ମୁଭମେଣ୍ଟ କ'ଣ ଅଛି? ସ୍ଲୋ ହେଇଯାଇଛି, ଯାହାଫଳରେ କି ଇଏ ଉଜାଲାଟାକୁ ମିକ୍ସ କରିବା ପାଇଁ କିଛି ଟାଇମ୍ ନେଉଛି। ଆଉ ଗରମ ପାଣି କ'ଣ ହେଉଛି? ଉଜାଲାଟାକୁ ଜଲ୍ଦି ଜଲ୍ଦି ମିକ୍ସ କରିଦେଲା। ଏବେ ବି ହେଇ ଦେଖ, ଏ ପାଣିରେ ବହୁତ କମ୍ ଉଜାଲା ମିକ୍ସ ହେଇଛି। ଏଥିରେ ଦେଖ, ଇଏ କମ୍ପ୍ଲିଟଲି ମିକ୍ସ ହେଇଯାଇଛି। ପ୍ରାକ୍ଟିକାଲି ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।